ତ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କର ସମସ୍ତ ବିଦ୍ୟାଳୟର ସମସ୍ତ ଭାଇ ଭଉଣୀଙ୍କୁ ଆଜି ଗୋଟିଏ ନୂଆ ନୁହେଁ, ପୁରୁଣା ଜାଗାକୁ ନେଇଯାଉଛି। ସେଇଟା ହେଉଛି ଦ୍ଵିଘାତ ସମୀକରଣ। ହେଲେ ଏଇ ଚାପ୍ଟର କୌଣସି ଦିଗରୁ ଆମ ପାଇଁ ନୂଆ ନୁହେଁ। ନୂଆ ଜାଗା ଆମେ କାହିଁ କହିବା? ଆମେ ଆମ ଚାପ୍ଟରରେ, ଆମ ବହି ହିସାବରେ ଆଜି ଆମେ ପ୍ରଥମ ଥର ପାଇଁ ଦ୍ଵିଘାତ ସମୀକରଣକୁ ଆସିଲେ, ଠିକ୍ ଅଛି। ତଥାପି ଏ ଜାଗା ହେଉଛି ଆମ ପାଇଁ ପୁରୁଣା, ଆମେ ଜାଣିଛେ। ହେଲା, ଦ୍ଵିଘାତ ସମୀକରଣ ଜାଣିଛେ, ଦ୍ଵିଘାତ ସମୀକରଣର ସମାଧାନ ବି ଆମେ ଜାଣିଛେ। ହେଲା, ସର୍ବୋଚ୍ଚ ଘାତ, ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତ 2 ରହିଲେ ତାକୁ ଦ୍ଵିଘାତ ସମୀକରଣ କହିବା। ଏ ସଂଜ୍ଞାରେ ବି ମଧ୍ୟ ଆମମାନଙ୍କ ପାଇଁ କୌଣସି ନୂତନତ୍ୱ ନାହିଁ। ଏବଂ ଗୋଟେ ବ୍ୟାପକ ଚାପ୍ଟର, ଧାରା ବି ମଧ୍ୟ ଆମେ ନବମ ଶ୍ରେଣୀରେ ପୁରା 10-15 ଖଣ୍ଡ ଥିଲା, ହେଲା, ତାକୁ ବି ମଧ୍ୟ ଆମେ ସାରିକିରି ଆସିଛେ। ଟିକିଏ ବି ପୁରୁଣା ପାଠ ମନ ନ ପକାଇଦେଲେ ଭଲ ଲାଗିବନି। ଗୋଟେ ସମୀକରଣ ଲେଖୁଛି ତମରି ଆଗରେ, ମୋତେ ଉତ୍ତର ଦେବ। ଏକ୍ସ ସ୍କୋୟାର ମାଇନସ୍ 8 3 11 ଏକ୍ସ, 8 3 11 ଏକ୍ସ ପ୍ଲସ୍ 8 3 24। ହେଲା, x square minus 11 x plus 24 is equal to 0। ହେଲେ is equal to ରହି ନ ରହିଲେ ତୁମେ ତାକୁ ସମୀକରଣ କହିବନି। ସେ ବହୁତ କଥାବାର୍ତ୍ତା ଅଛି। ହେଲା, ସମୀକରଣ କ'ଣ, ଅଭେଦ କ'ଣ ଏବଂ ସେସବୁ କଥା ଗୁଡ଼ାକ ଆମେ ପୁରୁଣା ହେଇଗଲାଣି, ଆଉ ସେଆଡ଼କୁ ଯିବାନି। ସର୍ବୋଚ୍ଚ ଘାତ 2 ଦେଖୁଛେ, that's enough. କହିବା କଥା ହେଉଛି କେମିତି ଆମେ ସମାଧାନ କରୁଥିଲେ, ଅଷ୍ଟମରେ ବି କରିଛେ, ନବମରେ ବି କରିଛେ, ତ ନୋ ପ୍ରୋବ୍ଲେମ୍, ଲେଟ୍ ଷ୍ଟାର୍ଟ। ତ ପିଲେ କ'ଣ କହିଲେ ମହାପୁରୁଷମାନେ, କ'ଣ କହିଛନ୍ତି ନା ଏକ୍ସ ସ୍କୋୟାରକୁ ଟିପି ଦିଅ, ଷ୍ଟେପ୍ 1, ଗୋଟେ ପାର୍ଟ କହି କହି ଚାଲୁଛି। ମାଇନସ୍କୁ ଟିପି ଦିଅ, 11 ପାଇଁ ପାତ୍ର ତିଆରି କର। ଏ ପାତ୍ରରେ କିଏ ଲେଖା ହେବ? 11। ଏକ୍ସଟାକୁ ଟିପି ଦିଅ, ପ୍ଲସ୍ 24କୁ ଟିପି ଦିଅ, is equal to 0କୁ ଟିପି ଦିଅ। ଦ୍ୱିତୀୟ ଧାଡ଼ିରେ କ'ଣ କଲି? ଏକ୍ସ ସ୍କୋୟାରକୁ ଟିପିଲି, ଏ ଯାହା ଚିହ୍ନ ଥିଲା ସେଇ ଚିହ୍ନଟାକୁ ମାଇନସ୍ଟାକୁ ଟିପିଲି, 11 ପାଇଁ ପାତ୍ରଟିଏ ତିଆରି କରିଛି, ହେଲା, ଏକ୍ସଟାକୁ ମଧ୍ୟ ଟିପିଛି, ହେଲା, 11 ଏକ୍ସ ଥିଲା। ଖାଲି 11 ପାଇଁ ଏ ଘରେ କେବଳ 11 ଲେଖା ହେବ। କ'ଣ ଲେଖା ହେବ? 11 ଲେଖା ହେବ। 11 ତ ଲେଖିଦେବ ସିଧା, ଏ ପାତ୍ର କ'ଣ ଦରକାର? ନାଇଁ, ଦରକାର ଅଛି। ଓକେ, ପ୍ଲସ୍ 24 ଟିପା ହେଲା, is equal to 0, ତାକୁ ମଧ୍ୟ ସେ ବି ଟିପା ହେଇଛି। କ୍ଲିଅର? ତ ପିଲା ଏଇ ଘରେ କେତେ ଲେଖା ହେବ? 11 ଲେଖା ହେବ। ଏ ଯେଉଁ ଆରି ଚିହ୍ନଟା କ'ଣ ଅଛି? ତମେ ଯାହା କହୁଛ ଠିକ୍ ଅଛି, ଏଠି ମିଶାଣ ଫଳ ଇଏ 11, ଗୁଣଫଳ 24, ଏସବୁ କଥା ଠିକ୍ ଅଛି, ମୁଁ କେଉଁଟା ଭୁଲ କହୁନି। ମୋ କଥା ଆରି ଚିହ୍ନଟା କ'ଣ ଅଛି 24ର? ମାନେ 24 ତମେ ଯେଉଁ ସି କହୁଛ, a x square plus b x plus c, ସିର ଚିହ୍ନ କ'ଣ ଅଛି ତମ ଭାଷାରେ? ପ୍ଲସ୍ ଅଛି। ଏ ପ୍ଲସ୍ଟା ବୋଲେ ଚୋରି କଲି। କ'ଣ କଲି? ଚୋରି କଲି ପ୍ଲସ୍ଟାକୁ। ତ ଏବେ ଧାଡ଼ିଟା କହୁଛି ଦୁଇଟା ସଂଖ୍ୟା ଯାହା ଗୁଣଫଳ 24 ମିଶିଲେ ହେବ 11। କୁହ, ଗୁଣଫଳ 24 ମିଶିଲେ ହେବ 11। କିଏ? ୟେସ୍, 8 ଆଉ 3। ତମେ ମନେ ପକା ପିଲେ, ତମେ ନଭେମ୍ବର ଏଇ ଧାଡ଼ିଟା ବି ଲେଖୁନଥିଲ, ଡାଇରେକ୍ଟ ବି କରୁଥିଲ। ଠିକ୍ ଅଛି ପିଲେ, ଡାଇରେକ୍ଟ କରିପାରିଲେ କିଛି ଭଲ ନାହିଁ, ସବୁ ସ୍ତର ପିଲାଙ୍କ ପାଇଁ ଚିନ୍ତା କରୁଛେ। ଏକ୍ସ ସ୍କୋୟାର ଖୋଲିଦେବା, minus 8 x plus 3 x plus 24 is equal to 0। Clear? ତାପରେ ପ୍ରଥମ ଦୁଇଟାରୁ କମନ୍ ନେଲେ କ'ଣ? ପ୍ରଥମ ଦୁଇଟାରୁ କମନ୍ ନେଲେ ଏକ୍ସ, ଏକ୍ସ କମନ୍, ୟେସ୍, ଏ ଯୋଡ଼ା ପାଇଁ ଏଟା ହେଲା ଏକ୍ସ, ଏଟା ହେଲା ମାଇନସ୍ 8। ଏଠି କିଏ ଗଲା? ପ୍ଲସ୍ ଗଲା, ପ୍ଲସ୍ 3 ଗଲା। ଦେଖ କ'ଣ ରହୁଛି, ଦେଖ ତମେ ଦେଖ, 3 ଗଲେ ଏଠି ରହିଲା x 8। Okay, x plus 8 is equal to 0। ପିଲେ ଦେଖିଦେଲ ଠିକ୍ ହେଲା ନାହିଁ? X into x, x square, x into minus 8, minus 8 x, 3 into x, 3 x, 3 into 8 plus 24। Okay, ଠିକ୍ ଅଛି। ତ ଏବେ ଇଏ ଯୋଡ଼ିଏ ପଦ ହେଇଗଲା। ଆଗରୁ କେଇଟା ପଦ ଥିଲା ନା ଆଗରୁ ପଦ ଥିଲା, ଆଗରୁ ପଦ ଥିଲା କେତେ? ଏଠି ଗୋଟେ ପିଲେ ଭୁଲ କରିଦେବା, minus 8 x minus 3 x ହେଲା, ଠିକ୍ ନା? ମାଇନସ୍ 3 ହେଲେ ଏଠି କମନ୍ ଯାଉଛି କିଏ ନା ମାଇନସ୍ 3ଟା କମନ୍ ଗଲା। ପ୍ରଥମରୁ ଆଜି ଭୁଲ କଲି, କ'ଣ କହିବ? ମାଇନସ୍ 3 କମନ୍ ଗଲେ ଇଏ ହେଲା ପ୍ଲସ୍ ଏକ୍ସ, ଇଏ ହେଲା ମାଇନସ୍ 8। ସମାନ ନହେଲା ମାନେ ସେ ବାରି ହେଇଯିବ, ନାଇଁ କି? ସମାନ ନହେଲା ମାନେ ସେ ସେଇଠି ବାରି ହେଇଯିବ। ଏକ୍ସ ମାଇନସ୍ 8। ଏବେ ଦେଖିଲେ ଗୁଣିଲ minus 3x plus 24। ଏବେ ତ ପିଲାକୁ କହିବା କଥା ହେଉଛି, ଆଗରୁ ଇଏ ଥିଲା ଚାରିଟା ପଦ, ପ୍ରଥମେ ଥିଲା ତିନିଟା ପଦ। ତିନିଟା ପଦ, ଏଠି ଗୋଟା ମାଇନସ୍, ଏଠି ଗୋଟା ପ୍ଲସ୍, ମାଇନସ୍ ପ୍ଲସ୍ ରହିବ କେଇଟା ପଦ। ତାପରେ ତାକୁ ଆମେ ଭାଙ୍ଗିକିରି କଲେ ଚାରିଟା ପଦ। ବର୍ତ୍ତମାନ ଭାଙ୍ଗିକି କଲେ ଇଏ ଗୋଟା ଗୁଣଫଳ, ଇଏ ଗୋଟା ଗୁଣଫଳ, ମଝିରେ ଗୋଟିଏ ମାଇନସ୍, ମାନେ ଯୋଡ଼ିଏ ପଦ ହେଲା। ଯୋଡ଼ିଏ ପଦ ହେଲେ ଉଭୟ ପଦରେ ଅଛି ଏକ୍ସ ମାଇନସ୍ 8, ତ ଏକ୍ସ ମାଇନସ୍ 8 କମନ୍ ହେଲା, ଏକ୍ସ ମାଇନସ୍ 8 କମନ୍, ଏଠି ରହିଲା ଏକ୍ସ। ଓକେ, ଏକ୍ସ ମାଇନସ୍ 8କୁ ଏକ୍ସରେ ଗୁଣିଲେ x into x minus 8 ରହିଲା, ଠିକ୍। ଏଠି ରହିଲା ମାଇନସ୍ 3 ହେଲା। ତାହେଲେ x minus 8 into x, ଏ ପଦଟା x minus 8 into minus 3 ଏ ପଦଟା। ତ ଏବେ ପିଲେ ହେଇଗଲା, is equal to 0 ହେଇଗଲା। ଆମେ କ'ଣ ସମୀକରଣ ନେଇଛେ, ଉତ୍ପାଦକ କରି କରି ପଳେଇ ଆସିଲେ। କେଉଁ ପ୍ରଣାଳୀ କଲେ? ଉତ୍ପାଦକୀକରଣ ହେଲା। ଉତ୍ପାଦକୀକରଣର ବହୁତ ପ୍ରଣାଳୀ ଭିତରୁ, ଉତ୍ପାଦକୀକରଣର ବହୁତ ପ୍ରଣାଳୀ ଅଛି, ମନେ ପକାଅ ଅଷ୍ଟମକୁ, ନବମକୁ ହେଲା। ଏଠି ଆମେ କ'ଣ କଲେ ନା ମଧ୍ୟପଦ ବିଶ୍ଳେଷଣ ହେଲା। 11ଟାକୁ ଭାଙ୍ଗିଲେ କ'ଣ କଲେ? ମଧ୍ୟପଦ ବିଶ୍ଳେଷଣ। ବଢ଼ିଆ ପ୍ରଣାଳୀ, ସବୁ ଧାରା ଅଙ୍କ ଆମେ କରି କରି ଆସିଲେ ନବମ ଯାକ। ତାହେଲେ ଏଥିରୁ ପାଇଲେ କ'ଣ ନା ଗୁଣଫଳ କେବେ ଜିରୋ ହେବ, ମାନେ କୋଉଟା ବି ଜିରୋ ହେଇପାରେ। ତାହେଲେ ଏକ୍ସ ମାଇନସ୍ 8ଟା ଜିରୋ ହେଇପାରେ ବା ଏକ୍ସ ମାଇନସ୍ 3 ଇଏ ଜିରୋ ହେଇପାରେ। କ୍ଲିୟର? ତାହେଲେ ଏକ୍ସ ଆସିଲା କେତେ? ଏକ୍ସ ଆସିଲା x is equal to plus 8 ବା x is equal to କେତେ? ପ୍ଲସ୍ 3। ବୁଝିହେଲା ନାହିଁ ପିଲେ? ଇଏ ହେଉଛି ମଧ୍ୟପଦ ବିଶ୍ଳେଷଣ। ତ କେଇଟା ଉତ୍ତର ଆସିଲା? ଦୁଇଟା ଉତ୍ତର ଆସିଲା। ବିଷୟ ଆଜି କ'ଣ? ଦ୍ଵିଘାତ ସମୀକରଣ। ଦ୍ଵିଘାତ ସମୀକରଣକୁ ପିଲେ ସମାଧାନ କଲେ, ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ଵିଘାତ ସମୀକରଣ, ଆମେ ବେଶୀ ଆଗକୁ ଯାଇନାହିଁ, ହେଲା, ସେ ଦୁଇଟା ଉତ୍ତର ଆସିବ ହେଲା। ମୁଁ ମନେ ମନେ 8 ଆଉ 3 ଗୁଣ ଗୁଣ ହେଇକିରି ଲେଖିଦେଲି, 8 3 11 ଏକ୍ସ, 8 3 24 ଲେଖିଦେଲି, ହେଲା। ତମେ ମଧ୍ୟ ଲେଖିପାରିବ। ଆଉ ଟିକେ ଆଗକୁ ଯାଅ। ଓକେ, ନେକ୍ସଟ କ୍ୱେଶ୍ଚିନ୍। ପିଲେ, ତିନିଟା ପ୍ରଶ୍ନ ତୁମକୁ ଅଭ୍ୟାସ କରେଇବି, ଗୋଟିଏ ଗଲା, ଆଉ ଯୋଡ଼ିଏ ମାତ୍ର। ଏବେ ଗୋଟିଏ ପ୍ରଶ୍ନ ଅଛି, x square minus 3x minus 28 is equal to 0। ଆକୁ ଆମେ ସମାଧାନ କରିବା ସେଇ ଘୋଷା ବାଟରେ, ଯେଉଁ ବାଟରେ ଯାଇଛି, ମଧ୍ୟପଦ ବିଶ୍ଳେଷଣ। କ'ଣ କହିଲା? ଏକ୍ସ ସ୍କୋୟାର ଟିପି ଦିଅ, ମାଇନସକୁ ଟିପି ଦିଅ, 3 ପାଇଁ ପାତ୍ରଟିଏ ତିଆରି କରିଦିଅ, ଏକ୍ସ ଟିପି ଦିଅ, ମାଇନସ୍ 28 ଟିପି ଦିଅ, ବାକି ସବୁ ଟିପି ଦିଅ, ଖାଲି 3 ପାଇଁ ହେଲା। ପାତ୍ରଟା କେବଳ 3 ପାଇଁ, ମାଇନସ୍ ପାଇଁ ନୁହେଁ କି ଏକ୍ସ ପାଇଁ ନୁହେଁ। ମାଇନସ୍ ଅଛି, ଏକ୍ସ ବି ଅଛି, ଖାଲି 3 ଲେଖା ହେବ। କ୍ଲିୟର? ଓକେ, ତାହେଲେ ଏବେ ଆଣିବା, ଚୋରି କରିବା। ୟେସ୍, ସେକେଣ୍ଡ ଷ୍ଟେପ୍ରେ ଆମେ ଚୋରି କରେ। କାହା କରିବା? ଏ ଯେଉଁ ଗୁଣଫଳ ଦେଖୁଛେ, ହେଲା, ଆ ଚିହ୍ନ କ'ଣ ଅଛି? ମାଇନସ୍ ଅଛି। ଏ ମାଇନସଟାକୁ ପିଲେ ଚୋରି କଲେ। ତାହେଲେ ଏବେ କ'ଣ ପଚାରୁଛି ନା ଗୁଣଫଳ 28, ଫେଡ଼ାଣ ଫଳ, ଏଇଟା କ'ଣ କହୁଛି? ଏ ଚିହ୍ନ କ'ଣ କହୁଛି? ଫେଡ଼ାଣ ଫଳ 3। କେତେବେଳେ ମିଶାଣ ଫଳ, କେତେବେଳେ ଗୁଣ ଫେଡ଼ାଣ ଫଳ କିଏ କହିବ? ଏ ଚିହ୍ନ କହିବ। ଆମର ମିଶାଣ ଫଳ ଦରକାର କି ଫେଡ଼ାଣ ଫଳ ଦରକାର? କିଏ? 28ର ଚିହ୍ନ କହିବ, ଆମ ଭାଷାରେ ସିର ଚିହ୍ନ କହିବ। ଓକେ, ଏଇ କନସେପ୍ଟଟା ପାଇଁ ତୁମକୁ ପିଲେ ତିନି ଖଣ୍ଡ ଅଙ୍କ କରାଉଛି, ହେଲା। ଫେଡ଼ାଣ ଫଳ 3, ୟେସ୍, 7 4, ବଡ଼ଟା 7, ଏଇଟା ବଡ଼, ଏଇଟା ସାନ, ହେଲା। ବଡ଼ ବାଁ ପଟେ, ସାନ ଡାହାଣ ପଟେ, କିଛି ଅସୁବିଧା ନାହିଁ। ତାପରେ ଟିପି ଦିଅ, x square minus 7x minus minus plus 4x minus 28 is equal to 0। ତାହେଲେ ଏବେ କୁହ, ଏକ୍ସ କମନ୍ କେତେ ଆସିବ? ଏସ୍, ଏଠୁ ଆସିଲା ଏକ୍ସ, ଏଠୁ ଆସିଲା ମାଇନସ୍ 7 ପ୍ଲସ୍ 4 କମନ୍। ଦେଖିଦିଅ, ଏକ୍ସ ଆସୁଛି, ମାଇନସ୍ 7 ଆସୁଛି। Okay, x minus 7 is equal to 0. It implies x minus 7 common ଉଭୟରୁ ଦୁଇଟା ପଦ ହେଇଗଲା। ଏଠି ବଳିଲା କ'ଣ? X, x ରେ ଗୁଣା ହେବ, ଏଠି plus 4 is equal to 0। ତାହେଲେ କ'ଣ କେଉଁଠି ପହଞ୍ଚିଲେ? X minus 7 is equal to 0 ହଉ ବା x plus 4 ଏ 0 ହଉ। କ୍ଲିୟର? ତାହେଲେ ଆସିଲା କ'ଣ ନା x is equal to plus 7 ବା x is equal to minus 4। ଆକୁ ଆମେ କ'ଣ କହୁଛେ? ବଡ଼ ହେଇଗଲାଣି ଏବେ। ଦୁଇଟା ଉତ୍ତର, ଗୋଟା କହୁଛେ ଆଲଫା, ଗୋଟା କହୁଛେ ବିଟା। ଉତ୍ତର ଲେଖିଲା ବେଳକୁ ଆମେ ମଧ୍ୟ ଲେଖୁଛେ ଆଲଫା ବିଟା ଗୁଡ଼ା କିଛି ନୁହେଁ, ଆଲଫାଟା ବି ଏକ୍ସ, ବିଟାଟା ବି ଏକ୍ସ ହେଲା। ତ ଆମେ ଲେଖୁଛେ କେମିତି ଉତ୍ତର ନା ଅତଏବ alpha comma beta is equal to 7 comma minus 4। ଏମିତି ଉତ୍ତର ଲେଖିକି ଲାଷ୍ଟ ଉତ୍ତର ବୋଲି ଲେଖୁଛେ। ନେକ୍ସଟ ପ୍ରୋବ୍ଲେମ୍, ପୁନରାଲୋଚନା ଧାରାରେ ତୃତୀୟ ପ୍ରଶ୍ନ ଏବଂ ଲାଷ୍ଟ ପ୍ରଶ୍ନ, ତାପରେ ପୁଣି ନୂଆକୁ ଯିବା। 2x square plus 7x minus 9 is equal to 0। ଏହି ଦ୍ଵିଘାତ ସମୀକରଣଟିକୁ ଆମେ ସମାଧାନ କରିବାର ଅଛି। ପୁରା ଦ୍ୱିତୀୟ ଷ୍ଟେପ୍ଟା ପାଇଁ ମୁଁ ତୁମକୁ କରାଉଛି, ଅଧିକା କିଛି ମୋର କହିବାର ନାହିଁ। It implies 2x square ଟିପି ଦିଅ। ଏଠି ଜାଣିପାରୁଛ ଏଠି ଗୁଣଫଳ କେତେ, ମିଶାଣ ଫଳ କେତେ? ଯାଏ ସେ ଯାଏ ପ୍ଲସ୍ଟାକୁ ଟିପି ଦେବା, 7 ପାଇଁ ମାତ୍ର ଏକ୍ସଟାକୁ ଟିପିଦେଲି, ମାଇନସ୍ 9 ଟିପିଦେଲି, 0। ତ ଏଠି ପିଲେ ଏଠି ତ 7 ଲେଖା ହେବ ଆମେ ଜାଣିଛେ, ଏବଂ ଏ ମାଇନସ୍ଟା ଚୋରି ହେଲା, ଏଠି ଆସିବ ଯେଉଁଟା ଫେଡ଼ାଣ ଫଳ 7, ଫେଡ଼ାଣ ଫଳ 7, ଗୁଣଫଳ କେତେ? କୁହ। ଗୁଣଫଳ 9, କେତେ ଗୁଣଫଳ? 2 9 18, ମନେ ରଖ 2 9 18 ହେଉଛି। ଏ ଆଉ ସି ଯୋଡ଼ାକ 2 9 18, ଏଠି ଫେଡ଼ାଣ ଫଳ ଆସିବ 7। କ୍ଲିୟର? କନସେପ୍ଟ କ୍ଲିୟର ତ? ଏ ମାଇନସ୍ ଚିହ୍ନ ବ୍ୟବହାର ହେଲା। ବର୍ତ୍ତମାନ ଏଇଠି ଲେଖା ହେଉଥିଲା ଡାଇରେକ୍ଟ 18, ଏଠି 2 ଏଠି 9 ବାଣ୍ଟିକିରି ଲେଖା ହେଇଛି। କିଛି ଅସୁବିଧା ଅଛି କି? ଓକେ, ତାହେଲେ କୁହ ଗୁଣିଦେଲେ ହେବ 18, ଫେଡ଼ିଲେ ହେବ 7। ଆରେ ହେଇ ସେଇ 2 ଆଉ 9 ପା, 9 2 ହେଉନି, 9 2 9 ଦୁଗୁଣେ 18, 9ରୁ 2 ଗଲେ 7, ଏଠି ତ ଗଲେ ଲେଖା ହେଇଛି ନା, ଫେଡ଼ାଣ ଦିଆହେଇଛି। ତେଣୁ ଇଏ 9 ଇଏ 2। ଦେଖ ପିଲେ, ବଡ଼ ତା ଜାଗାରେ ପଡ଼ୁଛି, ସାନ ତା ଜାଗାରେ ପଡ଼ୁଛି। ମୁଁ କହିଲି ବଡ଼ରେ ସାନ ଫେଡ଼ିବା, ବଡ଼ରେ ସାନ ମିଶାଇବା, ବଡ଼ରୁ ସାନ ଫେଡ଼ିବା, ହେଲା, ଅସୁବିଧା କିଛି ନାହିଁ। ଏବେ ଦେଖିବା କ'ଣ ହେଉଛି। 2x square plus 9x, ଏଇଟା ହେଲା ମାଇନସ୍ 2x, ଏଇଟା ହେଲା ମାଇନସ୍ 9 is equal to 0। ପିଲେ ଦୁଇଟା ଏପଟେ ରହିଥିଲେ ସୁବିଧା ହେଇଥାନ୍ତା କି? 2xଟା ଏଠି, 9xଟା ଏପଟେ ସୁବିଧା ହେଇଯାଇଥାନ୍ତା। ସତରେ ତମେ ଯାହା ଚିନ୍ତା କରିବ ସୁବିଧା, କିନ୍ତୁ ମୁଁ ତୁମକୁ ଦେଖେଇ ଦେବାକୁ ଚାହୁଁଥିଲି ଏଇଟା ବଡ଼ ଘର, ଏଇଟା ସାନ ଘର, ହେଲା, ଅସୁବିଧା କିଛି ନାହିଁ। ତମେ ଆଗ ଲେଖିଥାନ୍ତ ମାଇନସ୍ 2, ତାପରେ ଲେଖିଥାନ୍ତ ପ୍ଲସ୍ 9, ଦରକାର ନାହିଁ ରେ ପିଲେ କିଛି। ଏଇଥିରେ କ'ଣ ହେବନି? ଉତ୍ତର କେବେ ବଦଳିଯିବ ନାହିଁ, ଦେଖ ଏଥିରେ ବି ହେବ। ତ ଏଠି ଆଉ ତ 2 କମନ୍ ସିନା ଯିବନି, ଏକ୍ସ କମନ୍ ଯିବ। ଏକ୍ସ କମନ୍ ଗଲେ କେତେ ରହିବ? ଏଠି ରହିଲା 2x, ଏଠି ରହିଲା ପ୍ଲସ୍ 9। କ୍ଲିୟର? ଗୁଣିକି ଦେଖିଦିଅ, 2x square plus 9x, ଏ ଯୋଡ଼ାକୁ ମାଇନସ୍ କମନ୍ ନେଇଗଲି। ଏଠି କିଏ କମନ୍ ଯାଉଛି? କିଛି ଯାଉନି, କିଛି ଯାଉନି ମାନେ ମାଇନସ୍ 1ଟା କମନ୍ ଗଲା, ହେଲା। ରହିଲା କ'ଣ ନା ଇଏ ରହିଲା 2x, ଏ ରହିଲା ପ୍ଲସ୍ 9, ହେଲା, is equal to 0। ଏଠି ଦେଖ 2x plus 9, ଏ ପଦରେ ମଧ୍ୟ ଅଛି 2x plus 9, ତେଣୁ 2x plus 9 common, 2x plus 9 common, ଏଠି ରହିଲା x, ଏଠି ରହିଲା ମାଇନସ୍ 1। ଓକେ, କ୍ଲିୟର? ତାହେଲେ 2x plus 9 ଏଇଟା 0 ହେଇପାରେ, ନହେଲେ ସେଇଟା 0 ହେଇପାରେ। ଗୁଣନ ପାଇଁ ଦୁଇଟାକ 0 ହେବା ଜରୁରୀ ନାହିଁ, ଗୋଟାଏ 0 ହେଲେ ବି ଗୁଣଫଳ 0 କରିଦେବ। ଏଇଟା ସମାନ 0, ସେଇଥିପାଇଁ ଲେଖୁଛେ ବା, ବା ଲେଖିବାର ତାତ୍ପର୍ଯ୍ୟ ବୁଝିଲ ତ? ଓକେ, ସେଇଟା ବି 0 ହେଲେ ଚଳିବ। x minus 1 ସମାନ 0। ତ ପିଲେ ଏ ତାହେଲେ ଏଥିରୁ କ'ଣ ମିଳିଲା ନା 2x ସମାନ 2x is equal to minus 9 ବା କେତେ ମିଳିଲା? x କେତେ ମିଳିଲା? 2x minus 9 ଦେଲେ ଇମ୍ପ୍ଲାଇଜ x ମିଳିଲା ମାଇନସ୍ 9 ବାଇ 2, ହେଲା।
ଏପଟ ସାଇଡ଼ଟା ଦେଖିବା, x minus 1 is equal to 0 ବା ଏଟା ବାହାର ଓହ୍ଲେଇବ, x is equal to 1। ତାର ଉତ୍ତର ଆମର କ'ଣ ମିଳିଲା? ଅତଏବ alpha beta is equal to 9 by 2, ଆଉ ଗୋଟେ ମିଳିଲା ପ୍ଲସ୍ 1। କେତେ ମିଳିଲା କି? ହଁ, ସେପଟେ ଗଲେ ପ୍ଲସ୍ 1, ପ୍ଲସ୍ 1। ବୋଲେ ଆକୁ କୁହାଯାଏ ଏହି ଦ୍ଵିଘାତ ସମୀକରଣର ଦୁଇଟା ମୂଳ ହେଲା -9 by 2 plus 1। Okay, ଏହି ଦ୍ଵିଘାତ ସମୀକରଣ ଇଏ ହେଲା ଦୁଇଟା ମୂଳ। ସତରେ ପିଲେ, ଆଉ କ'ଣ କୁହାଯାଏ ନା ଦ୍ଵିଘାତ ସମୀକରଣର ଦୁଇଟା ଜିରୋ, ଦୁଇଟା ଶୂନ୍ୟ ହେଲା, ଦୁଇଟା ଶୂନ କୁହାଯାଏ, ଶୂନ କୁହାଯାଏ, ଜିରୋ କୁହାଯାଏ, ମୂଳ କୁହାଯାଏ, ଆଉ ଓଡ଼ିଆରେ ରୁଟ୍ କୁହାଯାଏ। ବୁଝିହେଉଛି ତ? ଓକେ, ତ ପିଲା ଏଇ ରୁଟ୍କୁ ପକେଇଲେ ଦେଖିବା ହେଇଯାଉଛି। ଏଟା ୱାନ୍ ମିଳିଛି, ୱାନ୍ଟା ସହଜରେ ପକେଇ ପାରିବା। ଦେଖ, ୱାନ୍ ପକେଇବା, 2 into 1 square, 2 into 1 square plus 7 into 1। ଟିକେ ଟେଷ୍ଟ କରିବା ଗୋଟେ, ମାଇନସ୍ 9। ଗୋଟାଏ ମୂଳ ଖାଲି ଟେଷ୍ଟ କର, ସବୁ ତ ଦରକାର ନାହିଁ। ଇଏ ହେଲା କେତେ ନା ଇଏ ହେଲା 1, 2 ପ୍ଲସ୍ 7 ମାଇନସ୍ 9 ସମାନ 0। RHS ତ ସେୟା ଅଛି, ନାଇଁ କି? ହେଲେ 9 ବାଇ 2 ମଧ୍ୟ ଆମେ ପ୍ରୟୋଗ କରିକି ଦେଖିପାରିବା। ନାଇଁ, ପାଠ ଏବେ ବଦଳାଇବା, ଏବେ ଟିକେ ନୂଆକୁ ଆସିବା। ପିଲେ, ଏଇ ଯେଉଁଟା ଆମେ ଦେଖୁଛେ, ଏଇଟା ହେଉଛି ଗୋଟେ ଦ୍ଵିଘାତ ସମୀକରଣର ସାଧାରଣ ରୂପ। ଏକ୍ସ ସ୍କୋୟାର ରହିଲା, ତା ସହଗ ରହିଲା, ଏକ୍ସ ରହିଲା, ତା ସହଗ ରହିଲା। ଏଠି ଧ୍ରୁବପଦ, ଯାହାକୁ ଆମେ କହୁଛେ x to the power 0 ଅଛି, କିଛି ନାହିଁ ମାନେ x to the power 0। ଜାଣିଛ ତ ଆମେ x to the power 0ଟା is equal to 1 ହେଲା। ତେଣୁ ଏଠି ଘାତ 2, ଏଠି ଘାତ 1, ଏଠି ଏକ୍ସର ଘାତ 0 ହେଲା। ତ ପିଲେ, ୟାକୁ କହିଲେ ଆମେ ଦ୍ୱିଘାତୀ ସମୀକରଣ। ଦ୍ୱିଘାତୀ ସମୀକରଣରେ ସର୍ବାଧିକ ପଦ ସଂଖ୍ୟା ତିନିଟା ଆସିବ ହେଲା। କହିବ ବୁଝି ଗୋଟେ ପାଞ୍ଚଘାତୀ ସମୀକରଣ ଲେଖିଲେ। ହଁ, ଲେଖିଦେବା ଯେ ପାଞ୍ଚଘାତୀ ମାନେ ତ ର a x to the power 5 plus b x fourth plus c x cube plus d x square plus e x plus f। ପାଞ୍ଚଘାତୀ ସମୀକରଣ ଏମିତି ଛଅଟା ପଦ ଦରକାର, ଆଉ କ'ଣ ଲେଖିପାରିବେନି ହେଲା। ତାପରେ ଗୋଟେ ଚଗଲା ଲେଖା ବୁଝି 27 ଘାତିଟା ଲେଖିଲେ ଟିକେ। 27 ଘାତି, ଆରେ ABCD ତ ଗଲା ଗୁରୁଜୀଙ୍କର ସିଆଡ଼େ ସିଆଡ଼େ ଅଟକି ଯିବ ହେଲା। ମ୍ୟାଥମେଟିକ୍ସ ଫେଲ ଯିବ। ମ୍ୟାଥମେଟିକ୍ସ କେତେବେଳେ ଆମେ ତଳେ ଲେଖି ଦେଉଛେ, S2 ଦେଖିଲା ବେଳକୁ ତଳେ ଲେଖୁଛେ ହେଲା, ଏକ୍ସ ସ୍କୋୟାର ଦେଖିଲା ବେଳକୁ ଉପରେ ଲେଖୁଛେ, କେତେ ପ୍ରକାରିଆ ରାଇଟିଂ ଅଛି ନା ହେଲା। ତ ସେଥିପାଇଁ ପିଲେ ଯେତେ ବଡ଼ ସଂଖ୍ୟା ବି, ହଁ, ଏଇଟା ପିଲେ କହି ରଖୁଛି, ଏଠି ସର୍ବାଧିକ ଘାତ 5 ମାନେ ସର୍ବାଧିକ ଉତ୍ତର ମଧ୍ୟ 5 ହେଲା। ଏଠି ସର୍ବାଧିକ ଘାତ 2 ମାନେ ଏଇଟା ଦ୍ଵିଘାତ ସମୀକରଣ ଏବଂ ଆର ବି ମଧ୍ୟ ଉତ୍ତର ସଂଖ୍ୟା, ସର୍ବାଧିକ ଉତ୍ତର ସଂଖ୍ୟା 2। ତ କହିବ ଯେତେବେଳେ ଏକ ଓ ଅଭିନ୍ନ ହେଇଯାଉଛି, ଗୋଟାଏ ଉତ୍ତର ମିଳୁଛି, ସେଇଟା କ'ଣ ଆପଣ କହିବେ? ହେଲେ ବି ଦୁଇଟା ହେଲା, ଏକ ଓ ଅଭିନ୍ନ ସେ ଦୁଇଟା ହେଲା, ମାନେ ସର୍ବାଧିକ ଉତ୍ତର ସଂଖ୍ୟା ସେଥିପାଇଁ କହିଲି 2। ଓକେ, ତ ପିଲେ ଏଇଭଳି ପାଇଁ ଗଣିତିକମାନେ ଲେଖିଛନ୍ତି ଯେ ଯେତେ ଘାତି ସମୀକରଣ ହେବ ହେଲା, ତାର ସର୍ବାଧିକ ଉତ୍ତର ସଂଖ୍ୟା ସେତିକି ମିଳିବ ହେଲା। ସେ ଆମ ବହିରେ ମଧ୍ୟ ସେ ଲେଖିକି ଦେଇଛନ୍ତି, ଆମେ ମନେ ରଖିଦିଅ। ଏଇଟା କହୁଛନ୍ତି କ'ଣ ଫଣ୍ଡାମେଣ୍ଟାଲ, ବୀଜଗଣିତରେ ମୌଳିକ ଉପପାଦ୍ୟ ହେଲା। ମାନେ ଏମିତି ଆଉ ଏଇଟା ଯେମିତି 5 ଯାଏ ନେଲି ହେଲା ପିଲେ, ଆଉ ABCD କଲାଠୁ ସିନା ଅସୁବିଧା ହେଉଛି। ସେ କହିଲା ପ୍ରଥମ ପଦଟାକୁ ପୁରା ମାନେ ଡଟ୍ ମାରିକି ଲେଖିବା, ଏ ହଁ a n whole into x to the power n, ମାନେ x to the power n ର ଗୋଟେ ସହଗ କ'ଣ ଗୋଟା ଅଛି ହେଲା, ପ୍ଲସ୍ ଏ ଆଉ ଗୋଟେ କମେଇ ଦିଅ n minus 1 x to the power, ଏଇଟା କ'ଣ ହେବ n minus 1 ହେଲା। ଏଇଟା ଗୋଟେ କିଛି ନୁହେଁ, ଏଇଟା ପିଲାକୁ ଯେଉଁ ଚମକଉଛି, ଏଇଟା ଗୋଟେ ସହଗଟା, ଏଇଟା ଗୋଟେ ସହଗଟା। ଏମିତି ABCD ଆକାରରେ ଲେଖିଥିଲେ 26ଟାରେ ବନ୍ଦ ହେଇଯାଇଥାନ୍ତା। ଏମିତି n minus 1 କରିକିରି n, n minus 1, n minus 2, n minus 3, n minus 4 ଏମିତି ଲେଖିଲେ ସେ ସରିବାର ନାହିଁ। ତମେ କ'ଣ ଭାବୁଛ ଏଇଟା 4 ହେଲେ ଏଇଟା 4? ସେ କଥା ନୁହେଁ। ଯଦି ବି ହେଲା, ମୁଁ କହିବି ଯେ ABCD ନ ଲେଖିକି ଯେ a5 x to the power 5, ଏ ଫାଇଭ୍ର ମାନେ କ'ଣ? କିଛି ଗୋଟେ ଅଛି କି? ତଳେ ଯେଉଁ ଫାଇଭ୍ଟା ଦେଖିଲି, a5 x to the power 5, ହଁ, ଏକ୍ସର ଘାତ ଫାଇଭ୍। ଏ ଫାଇଭ୍ଟା କ'ଣ? ଏଇଟା ଗୋଟେ ମାନେ ଗୋଟେ ସଂଖ୍ୟାକୁ ବୁଝାଉଛି, ଆଉ କ'ଣ ହେଲା? ଏହାର କିଛି ମାନେ ନାହିଁ କିନ୍ତୁ ଏଇଟା ଗୁଣନ ପାଇଁ ନୁହେଁ କି ଘାତ ପାଇଁ ନୁହେଁ, ହେଲା। ତେଣୁ ଏମିତି ପିଲା ଡଟ୍ ମାରିକି ଲେଖିଗଲେ ତାପରକୁ ଆସିବ କ'ଣ? ଏ ଟୁ the power, ଏଟାକୁ ନେଇଯିବା, ହଁ, ଏର କେତେ ନମ୍ବର ଇଏ ନା ଏନ୍ ମାଇନସ୍ ଟୁ, ଏଠି ଆସିବ x to the power n minus 2। ଏମିତି ଲେଖିଦେଲେ ପିଲେ ହେଲା, ବୋଧହୁଏ ଠିକ୍ ହେଇଗଲା। ତ ଯାଇକି ସରିବ କେଉଁଠି? ଧ୍ରୁବ ପଦରେ ଶେଷ ହେବ, ହେଲା। ଲାଷ୍ଟକୁ ପହଞ୍ଚିବ, ଏ ଟୁ the power ଏନ୍ରେ ପହଞ୍ଚିବ, ହେଲା। Plus a to the power n ମାନେ x to the power 0 ହେଇଯିବ, ହେଲା। ଲାଷ୍ଟ ହେଇଯିବ କେଉଁଠି? ଏଇ ଯେଉଁ ଲାଷ୍ଟ ପଦଟା x to the power 0, ମାନେ ଏମିତି ଏ ଟୁ the power, ହେଲା। ଏସବୁ କମି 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 ଯାଉଛି ଲାଷ୍ଟକୁ, ମାନେ ଖାଲି ଧ୍ରୁବ ପଦଟା ହିଁ ରହୁଛି। ଏ ସହଗ ଗୁଡ଼ାକ ପ୍ରତ୍ୟେକ ଗୋଟିଏ ଗୋଟିଏ ଧ୍ରୁବ ପଦ, ସହଗ ଗୁଡ଼ାକ ଖାଲି ସେ ଧ୍ରୁବ ପଦରେ ପହଞ୍ଚିଯିବ। ଏତିକି ହେଉଛି କଥା ପିଲେ, ଆର କହିବାର କଥା କିଛି ନାହିଁ। ଏଇଟାକୁ କୁହାଯାଏ ବୀଜଗଣିତରେ ମୌଳିକ ଉପପାଦ୍ୟ, ହେଲା। ବୀଜଗଣିତର ମୌଳିକ ଉପପାଦ୍ୟ। ଏବଂ ବଡ଼ କଥା ହେଲା ସର୍ବୋଚ୍ଚ ଘାତ ଏନ୍ ମାନେ ଏଠି ଏନ୍ ସଂଖ୍ୟକ ସମାଧାନ ମିଳିବ, ହେଲା। ଏତିକି କଥାବାର୍ତ୍ତା। ବର୍ତ୍ତମାନ ଆମ ପାଠକୁ ଆମେ ପଳେଇ ଆସିବା। ଇଏ ଯେଉଁ ଦ୍ଵିଘାତ ସମୀକରଣ ପିଲେ, ହେଲା, ତ ପିଲା ତୁମକୁ 5, 7, 12 ଦେଇଦେଉଥିଲି, ତମେ ମଧ୍ୟପଦ ବିଶ୍ଳେଷଣ କରିଦେଉଥିଲ। ବର୍ତ୍ତମାନ କେମିତି କ'ଣ ମଧ୍ୟପଦ ବିଶ୍ଳେଷଣ କରିବା? ଦୁଇଟା ସଂଖ୍ୟା ଗୁଣିଲେ ହେବ ସି, ମିଶେଇଲେ ହେବ ବି। ଆରେ ଗୁଣିଲେ ଏ ଇଣ୍ଟୁ ସି, ଦୁଇଟା ସଂଖ୍ୟାକୁ ଗୁଣଫଳ ଏସି ଆଉ ମିଶାଣ ଫଳ ବି। ପିଲେ, ତମ ମୁଣ୍ଡ ଖରାପ, ତମେ ମୋ ମୁଣ୍ଡ ବି ଖରାପ କରିଦେବ, କାରଣ ବୀଜ ପଡ଼ିଛି, ହେଲା। ତ ପିଲେ, ଆହୁରି ମଧ୍ୟ କିଟିମିଟିଆ ସଂଖ୍ୟା ବି ଦେଇଦେବି, ହେଲା, ତାକୁ ବି ତମେ ଜାଣିପାରିବ ନାହିଁ। ପିଲେ, ମୁଁ କହିବି, ପିଲେ, ଗୁଣିଲେ ହେବ 5, ମିଶେଇଲେ ହେବ 8, ତମେ ସତରେ ବାହାର କରିଦେଇପାରିବ? ହେଇପାରିବନି। ତେଣୁ ଏମିତି ଗୋଟେ ଦରକାରୀ ଜିନିଷ ଯିଏକି ସବୁର ସମାଧାନ କରିପାରୁଥିବ, ହେଲା ପିଲେ। ସେଥିପାଇଁ ଆମେ ଗୋଟେ ପଦ୍ଧତିରେ ଯାଉଛେ। ବର୍ତ୍ତମାନ ଆକୁ ସମାଧାନ କରିବା, ହେଲା। ମୋ ସାଥେ ସାଥେ ଯାଅ, ମୁଁ ଯାହା କରୁଛି ଖାଲି ଯାଅ, ପ୍ରତି ଷ୍ଟେପ୍ କହିବି, ନାଁ ବି କହିବି। ପିଲେ, ୟାକୁ ସମାଧାନ କରିବା ପାଇଁ ସେକେଣ୍ଡ ଷ୍ଟେପ୍ରେ କ'ଣ କଲି? ଏ ଏକ୍ସ ସ୍କୋୟାର ପ୍ଲସ୍ ବି ଏକ୍ସକୁ ରଖିଦେଲି, ସିଟାକୁ ନେଇଗଲି ସେପଟକୁ। ସିଟା ଗଲେ କ'ଣ ହେବ? Minus C. ପିଲେ, ବାଟ ଯାଉଛି, କେଉଁ ବାଟରେ ଯିବା ନା ପୂର୍ଣ୍ଣ ବର୍ଗ କରିବା। କ'ଣ କରିବା? ପୂର୍ଣ୍ଣ ବର୍ଗ କରିବା। ପିଲେ, ଗୋଟେ ଏ ବାଟର ଯଥାର୍ଥ ତୁମକୁ କହିବି କିଛି ସମୟ ପରେ, କିନ୍ତୁ ମୋ ସହିତ ତୁମେ କର। ଏକ୍ସ ସ୍କୋୟାର ସହଗ ପିଲେ କେତେ ଅଛି? ଏକ୍ସ ସ୍କୋୟାର ସହଗ ଏ, ଏର ଚାରି ଗୁଣ କେତେ? କେତେ? ଫୋର୍ ଏ। ଟୋଟାଲ ବାକ୍ୟଟା ଫୋର୍ ଏର ଗୁଣ। ପିଲେ, କାରଣ ବୁଝିପାରିବ, ହେଲା। ଖାଲି ଗୁରୁଜୀ କହିଲେ ଏଇଆ କରୁ, ଆମେ କଲୁ, ସେ କଥା ନୁହେଁ। ଫୋର୍ ଏ ଟୋଟାଲ ବାକ୍ୟଟା ଗୁଣିଦେଲି, ଏ ଏକ୍ସ ସ୍କୋୟାର ପ୍ଲସ୍ ବି ଏକ୍ସକୁ ଗୁଣିଦେଲି, ସେପଟେ ଯେଉଁ ମାଇନସ୍ ସି ଥିଲା ତା ସାଥିରେ ବି ଫୋର୍ ଏ ଗୁଣିଦେଲି। କିଏ କାହିଁ ମନ ଦୁଃଖ କରିବ? ଉଭୟ ପାର୍ଶ୍ୱକୁ ଫୋର୍ ଏ ଦ୍ୱାରା ଗୁଣିଲି। କାହିଁକି ଗୁଣିଲି? ଚୁପ୍ କରି ବସ, ହେଲା। ସବୁ କାରଣ ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ। ବନ୍ଧନୀଟାକୁ ସାରିଦେଲି। ଓକେ, ତ ପିଲେ, ଗୁଣିଦେଲେ କ'ଣ ହେଉଛି ନା four a square x square। ବାଟ ପିଲେ କୁଆଡ଼େ ଯାଉଛେ ନା ପୂର୍ଣ୍ଣ ବର୍ଗ ଆଡ଼କୁ ଯାଉଛେ। କୁଆଡ଼କୁ ଯାଉଛେ? ପୂର୍ଣ୍ଣ ବର୍ଗ କରିବାକୁ ଚେଷ୍ଟା କରୁଛେ। କାହାକୁ କରିବା? ବାଁ ପଟଟାକୁ ହିଁ କରିବା। ବୁଝିପାରୁଛ ତ? ବାଁ ପଟଟା ପୂର୍ଣ୍ଣ ବର୍ଗ ହେବ, ସେଇଥିପାଇଁ ଫୋର୍ ଏରେ ଗୁଣିଛେ। ଓକେ, ତ plus four a into b, four a b x is equal to କେତେ ରହିଲା? ମାଇନସ୍ ଫୋର୍ ଏ ସି, ହେଲା। ସେ ବୃତ୍ତୀୟ କ୍ରମ ଛାଡ଼ି ଏଠି ଏସି ଲେଖ, ପାଟିରେ ଏସି ଅଛି, four c a four a c, କିଛି ଅସୁବିଧା ନାହିଁ, ହେଲା। ତ ପିଲେ, କେମିତି କ'ଣ ବର୍ଗ କରିବା କି? ଅଷ୍ଟମ ଶ୍ରେଣୀକି ପଳେଇବା। ଅଷ୍ଟମ ଶ୍ରେଣୀ କରିଥିଲେ ଆମେ ବର୍ଗ, ପୂର୍ଣ୍ଣବର୍ଗ ବି କରିଥିଲେ। ଏଇଟା କାହାର ବର୍ଗ ପିଲେ? ପୂର୍ଣ୍ଣବର୍ଗର ଷ୍ଟ୍ରକ୍ଚର ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ନହେଲେ ଏ ମାଇନସ୍ ବିର whole square, a square plus two a b plus b square। A minus b whole square ହେଲେ A square minus 2ab plus b square। ମାନେ ଏଇଆ ତ କଥା। ଆଉ କ'ଣ? ଡ୍ୟାସ୍ର square plus two dash dash plus ଡ୍ୟାସ୍ର square, ଏଇ ଷ୍ଟ୍ରକ୍ଚରରେ ରହିଲେ ଆମେ ତାକୁ କହିବା ପୂର୍ଣ୍ଣବର୍ଗ ହେଇଗଲା। ତା ତଳକୁ ଲେଖିଦେବା, ଇଏ ହେଉଛି a plus b whole square ହେବ କି a minus b whole square ହେବ। ଟୁ ଏ ବି କହିବ, ଟୁ ଏ ବି କହିବ, ଏ ପ୍ଲସ୍ ବି ହୋଲ୍ ସ୍କୋୟାର ହେଲେ plus two a b, a minus b whole square ହେଲେ ମାଇନସ୍ ଟୁ ଏ ବି। ତ ପିଲେ, କେମିତି କ'ଣ କରିବା ପିଲେ? ସିଆଡ଼େ ତ ମାଇନସ୍ ଫୋର୍ ଏସି ଅଛି, ସିଆଡ଼କୁ ମୁଁ ଯାଇନି, ଖାଲି ଷ୍ଟ୍ରକ୍ଚରଟା ଦେଖିବା। ରୁହ, ମୋତେ ଟିକେ ତୁମେ ସାହାଯ୍ୟ କର। ଏଇଟା କାହାର ସ୍କୋୟାର ହେବ କହିଲ ଦେଖିବା? ଏଇ ଗୋଟା four a square x square, definitely two a ଏକ୍ସର square. ହେଲେ ଏ ମିଳିଗଲା। ଏଠି ଆଉ ଏ ନ କହିକିରି ଆଉ ଗୋଟା କ'ଣ କହିଲେ ହେବ? ଏ ଗଲାଣି, ଏକ୍ସ ପି କହିବା, p square plus two p q plus q square ହେଲା। ଏ ଷ୍ଟ୍ରକ୍ଚରରେ ଆମେ ଯାଉଛେ, p square plus two p q plus q square, clear? ଏଇ ଷ୍ଟ୍ରକ୍ଚରରେ ଆମେ ଯାଉଛେ। ତ ପିଲେ, ପି ମିଳିଗଲା। ରହ, ଏଇଟା ବି ପି, two a b, two p q। ତ ଏଠି ଫିଲ୍ଅପ୍ କରିଦେଲି। କେତେ ହେଇଗଲା କି ପିଲେ? ଫୋର୍ ଏ ଏକ୍ସ। କ'ଣ ଅଛି? ଫୋର୍ ଏ ଏକ୍ସ ଗଲା। ଆଉ କେତେ ଗୁଣିବାକୁ ପଡ଼ିବ? ଆଉ କେତେ ନା ବି ଗୁଣିବାକୁ ପଡ଼ିଲା। ପିଲେ, ଜଣା ପଡ଼ିଗଲା ରେ, ଟୁ ଏ ବି କହିଲାଣି। ଏଇଟା ହେଉଛି ଏ, ଏଇଟା ବି, ବା ଆମ ଭାଷାରେ ଏଇଟା ହେଉଛି ପି, ଏଇଟା ହେଉଛି କ୍ୟୁ। ଏଇଟା ଗଲା p square, clear? P square plus two p q plus q square। Q ଜାଗାରେ କେତେ ଆସିଲା ପିଲେ? ବି ଆସିଲା। ଓକେ, ତ ଏଠି ବି ସ୍କୋୟାର ପକେଇଦେଲି। ସ୍କୋୟାର ତ ଦେଇଦେଇଛି। ଆଉ ରହ ରହ ରହ, ମୁଁ ପକେଇବାକୁ କିଏ? ହେ, ଆରେ ମୁଁ ବି ସେ ତ ଏଇଟା ତ ଥିଲା ଟୁ ଏ ଏକ୍ସର ହୋଲ୍ ସ୍କୋୟାର, ଏଇଟା ହେଇଗଲା four a square x square। ଏଇଟା ତ ଥିଲା two a x into b, ମାନେ ଏଇଟା ବି ଆସିଗଲା। ଏଇଟା ଥିଲା, ଏଇଟାକୁ ମିଶେଇକୁ ମୁଁ କିଏ? ହରି ଓମ୍। ଆରେ ମୁଁ କିଏ ମିଶେଇବାକୁ? ଅଧିକାର ନାହିଁ। ନିକିତି ସମାନ ରଖିବାକୁ ହେଲେ ବାଁ ପଟରେ ଯାହା ମିଶେଇଲେ ଡାହାଣ ପଟରେ ସେଇଆକୁ ମିଶେଇବା। ନିକିତିକି ସମତୁଲ ରଖିବାକୁ ପଡ଼ିବ। ଓକେ, ବାଁ ପଟରେ କେତେ ମିଶେଇଲେ? ବି ସ୍କୋୟାର ମିଶେଇଲେ। ଡାହାଣ ପଟରେ ବି ସ୍କୋୟାର ମିଶେଇବା। ତ ଥିଲା କ'ଣ ନା ମାଇନସ୍ ଫୋର୍ ଏସି ଥିଲା, ତା ଦେହରେ ବି ସ୍କୋୟାରଟା ମିଶିଲା। କ୍ଲିୟର? ତ ପିଲେ, ହୋ, ଗୋଟେ ଝାଳ ବୋହିଗଲାଣି। ଏବେ ଗୋଟେ ପୂର୍ଣ୍ଣ ବର୍ଗ ଷ୍ଟ୍ରକ୍ଚରକୁ ଆସିଲା। କେଉଁ ଷ୍ଟ୍ରକ୍ଚରକୁ ଆସିଲା? ପୂର୍ଣ୍ଣ ବର୍ଗ ଷ୍ଟ୍ରକ୍ଚର। କ'ଣ ହେଲା ନା two a x plus b ର ହୋଲ୍ ସ୍କୋୟାର। କ୍ଲିୟର ହେଇଗଲା କି? ସେପଟେ ଅଛି କ'ଣ? ସାଇଜ୍ ଲେଖିଦିଅ ନା b square minus four ac, b square minus four ac ହେଲା। ତ ପିଲେ, ଏପଟେ ତ ପୂର୍ଣ୍ଣବର୍ଗ ହେଇଗଲା, ଏପଟେ କେମିତି ପୂର୍ଣ୍ଣବର୍ଗ କରିବା? ମତେ କହୁନ, ଏପଟେ କେମିତି ପୂର୍ଣ୍ଣବର୍ଗ କରିବା? ନିକିତି ତ ଇଆଡ଼େ ପୂର୍ଣ୍ଣବର୍ଗ କରିବାକୁ ଗଲେ ପୁଣି ଇଆଡ଼େ ହଲିଯିବ ବା ହେଲା, ଇଏ ଅପୂର୍ଣ୍ଣ ହେଇଗଲାଣି। ତ କେବେ ପିଲେ ଦି ପଟ ସାଇଡ୍ ଯାକ କେବେ ପୂର୍ଣ୍ଣବର୍ଗ କରିହେବ ନାହିଁ। କ୍ଲିୟର? ଦି ପଟ ସାଇଡ୍ ଯାକ କେବେ ପୂର୍ଣ୍ଣବର୍ଗ କରିହେବ ନାହିଁ। କ୍ଲିୟର? ତ କେବଳ ଲେଫ୍ଟ ସାଇଡ୍ ହିଁ ପୂର୍ଣ୍ଣବର୍ଗ ହେବ। ପଦ୍ଧତି କ'ଣ ଚାଲିଛି? ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। କେଉଁ ସାଇଡ୍କି ପୂର୍ଣ୍ଣବର୍ଗ କରିବା ନା କେବଳ ଲେଫ୍ଟ ସାଇଡ୍ ହିଁ ପୂର୍ଣ୍ଣବର୍ଗ କରିବା। ତମେ ଯଦି କହିବ ଯେ ଗୁରୁଜୀ 25, ହଁ 25ଟା ଗୁରୁଜୀ ଲେଖିଦେବେ ଏଇଟା ପ୍ଲସ୍ ଆର ମାଇନସ୍ 5ର ବର୍ଗ, ଏପଟ ଲେଖ ସେପଟ ଲେଖ, 25ଟା ପୂର୍ଣ୍ଣବର୍ଗ ଅଛି, ତାକୁ କରିଦେବି। 25 ନଥାଇକି 24, ତାହେଲେ ଗୁରୁଜୀ କ'ଣ ଗୁରୁଜୀଙ୍କ ବଡ଼ ବାପା ଆସିଲେ ବି କରିପାରିବେ ନାହିଁ। ଗୁରୁଜୀ ଲେଖିବେ ପିଲେ, ଯଦି ଏମିତି ଲେଖିବା ଯେ 24ଟା କ'ଣ ହେବ ନା ରୁଟ୍ ଓଭର 24ର ପ୍ଲସ୍ ମାଇନସ୍ ଦେଇଦିଅ ବର୍ଗ, ତାହେଲେ ଏଇଟା କ'ଣ ସତରେ ପୂର୍ଣ୍ଣବର୍ଗ ହେଲା? ହେଲା। କେତେକ ପଣ୍ଡିତ ଯୁକ୍ତି କରନ୍ତି ଯେ ଇଏ ବି କୁଆଡ଼େ ପୂର୍ଣ୍ଣବର୍ଗ ହେଲା। ହେଲା, ଏଇଟା ଅଖାଡ଼ୁଆ କଥା ପିଲେ, ଗୋଟା ଲିଖନ ଶୈଳୀ। 24ର ବର୍ଗମୂଳ ଆମେ ଏଇଆ ଖୋଜୁଛେ। ହେଲା, ତ ଏଗୁଡ଼ାକ ଏ ଅଖାଡ଼ା ଭିତରକୁ କେବେ ବସିବାର ନାହିଁ। ତ ଏଇ ଯେଉଁ ଷ୍ଟେପ୍ଟି ଆମେ ଲେଖୁଛେ ଯେ ଏଇଟା ପ୍ରକୃତରେ କ'ଣ ନା ଆର ବର୍ଗମୂଳଟା କେତେ ନା root over of b square minus 4ac। ଚିହ୍ନ କ'ଣ? ପ୍ଲସ୍ ଅର୍ ମାଇନସ୍ ର ଥରେ ହୋଲ୍ ସ୍କୋୟାର ଦେଇକି ଲେଖ, ହେଲା। ତ ଏ ପିଲା ଇଏ ଲେଖା ଅପସନାଲ ଲେଖା, ଏଇଟା ସତରେ କ'ଣ ଆମେ ପୂର୍ଣ୍ଣବର୍ଗ କଲେ? ନିଜ ବିବେକକୁ ପଚାରିଲେ କେବଳ ବର୍ଗ ଚିହ୍ନ ଦେବା ପାଇଁ ଥରେ ରୁଟ୍ ଓଭର ଦେଇକି ତାପରେ ପୂର୍ଣ୍ଣବର୍ଗ କଲେ, ହେଲା। ତ ବେଶୀ ଆମେ ଅଡ଼ୁଆ ଭିତରକୁ ପଶିବା ନାହିଁ। ଆମର କାମ କ'ଣ ହେଲା ନହେଲେ 2x plus ବିର ହୋଲ୍ ସ୍କୋୟାର ହେଉଛି ଏତିକିର ସ୍କୋୟାର, ତାପରେ କାଟିବା, ହେଲା। ତ 2x plus ବି ହେଉଛି କେତେ ନା ଏଇ ଯେଉଁ ଜିନିଷ ବି ସ୍କୋୟାର ମାଇନସ୍ 4 ଏସିର ରୁଟ୍ ଓଭର ଚିହ୍ନ ହେଉଛି plus or minus b square minus 4 ଏସିର root over. ବର୍ଗ ଉଠିଲା ମାନେ ଏଇଟା ଏପଟେ ବର୍ଗମୂଳ ହେଲା, ଚିହ୍ନ ହେଲା ପ୍ଲସ୍ ଅର୍ ମାଇନସ୍। ତେଣୁ ଏ ଷ୍ଟେପ୍ ପିଲେ ଲେଖିଲେ ଭଲ ହେଲା, ଲେଖ ବହିରେ ଯେହେତୁ ଦେଇଛି। ଆଉ କିନ୍ତୁ ମନେ ରଖ, ଇଏ କେବେ ବି ପୂର୍ଣ୍ଣବର୍ଗ ହେଇନାହିଁ, କେବଳ ବର୍ଗ ରୂପରେ ଗୋଟେ ଷ୍ଟାମ୍ପ ଦିଆହେଇଛି, ରୁଟ୍ ତାରି ରୁଟ୍ ଓଭର ନିଜେ ସ୍କୋୟାର ହେଲା। କ୍ଲିୟର ହେଇଗଲା ପିଲେ? 2x plus ବି କି କେତେ ମିଳିଲା? ତାପରେ ଧୀରେ ଧୀରେ ଦେଖ ପୂର୍ଣ୍ଣବର୍ଗ ହେଇଗଲା। ରୁହ ରୁହ ରୁହ, ତାହେଲେ ଏକ୍ସ, ହଁ, 2x କୁ କେତେ ମିଳିଲା କୁହ? 2x କୁ, ୟେସ୍, 2x କୁ ବିଟା ସେପଟୁ ଗଲେ ମାଇନସ୍ ବି ହେଇଗଲା। ହେଲେ ଆଗ ଲେଖୁଛି, କାରଣ ପ୍ଲସ୍ ମାଇନସ୍ ଅଛି ତ ମାଇନସ୍ ବି ଆଗ ଲେଖିଦେଲି, plus or minus root over of b square minus 4ac ରହିଲା, plus or minus b square minus 4ac ରହିଲା, ମାଇନସ୍ ବି ରହିଲା। 2x କୁ ଏତିକି ହେଲେ ଏକ୍ସ କେତେ ମୂଳ ଆସିଗଲା ତ? ୟେସ୍, ଏକ୍ସ ହେଲା ନା ବାଇ 2 ଏ କରିଦେବା, minus b plus or minus root over of b square minus 4ac by 2a। Okay, ଏବେ ପିଲେ ଯୋଡ଼ିଏ ଉତ୍ତର ମିଳିଲା ନା ଗୋଟିଏ ଉତ୍ତର ମିଳିଲା? ଆଉ ଟିକେ ଦେଖି ଆସିବ ତ? ଦେଖି ଆସ ତ କହିଲେ ମୁଁ ଆଉ ଥରେ ବି କଷିଦେବି ପିଲେ, ମୁଁ ସେ ଇଏ କରିବାର ନାହିଁ। ତ ପ୍ରଥମ ଷ୍ଟେପ୍ରେ ଆମେ ଏକ୍ସ ସ୍କୋୟାର ସହଗଟା ଦେଖିଲେ କ'ଣ କରିଛେ? ସିର ପାର୍ଶ୍ୱ ପରିବର୍ତ୍ତନ କରିଛେ। ଫାର୍ଷ୍ଟ ଷ୍ଟେପ୍ କ'ଣ? ପ୍ଲସ୍ ସି ସେପଟୁ ଯାଇକି ହେଲା ମାଇନସ୍ ସି। ତାପରେ 4 ଦ୍ୱାରା ଗୁଣିଲେ, କେଉଁଥିରେ ଗୁଣିଲେ? ଏକ୍ସ ସ୍କୋୟାର ସହଗ ଏ ତାର 4 ଗୁଣ ଦ୍ୱାରା ଗୁଣିଲେ, ଗୁଣିଦେଲେ, ଏ ଷ୍ଟେପ୍ରେ ଗୁଣିଲେ, ଗୁଣଫଳଟା ଲେଖିଦେଲେ। ତାପରେ ସେଇଠି ଆମେ ଦେଖିଲେ ଯେ ବାଁ ପଟରେ ଏଇଗୁଡ଼ାକ କାହାର ସ୍କୋୟାର, ଏଇଟା କେଉଁ ଷ୍ଟ୍ରକ୍ଚରରେ ପକେଇଲେ ନା p square plus 2pq plus q square, p plus କ୍ୟୁର whole square ଷ୍ଟ୍ରକ୍ଚରରେ ପକେଇଲେ। ମୁଁ କହିଲି ପ୍ଲସ୍ 2pq କି ମାଇନସ୍ 2pq ଦେଖିକିରି ମାନେ ଏ ପ୍ଲସ୍ ବିର ମାନେ ପି ପ୍ଲସ୍ କ୍ୟୁର ହୋଲ୍ ସ୍କୋୟାର କି ପି ମାଇନସ୍ କ୍ୟୁର ହୋଲ୍ ସ୍କୋୟାର ସ୍ଥିର କରିବା। ଯାହା ବି ହଉ ପୂର୍ଣ୍ଣ ବର୍ଗ ହେଇଗଲା। ଦରକାର ପଡ଼ିଲା କେତେ ଯୋଗ କରିବା? ବି ସ୍କୋୟାର। ଉଭୟ ପାର୍ଶ୍ୱରେ ବି ସ୍କୋୟାର ଯୋଗ କରାଗଲା, ହେଲା ସିଷ୍ଟମ। ଉଭୟ ପାର୍ଶ୍ୱରେ ବି ସ୍କୋୟାର ଯୋଗ କରାଗଲା। ତାପରେ ଏଇଟା ହେଇଗଲା 2x plus ବିର ହୋଲ୍ ସ୍କୋୟାର କୁ କେତେ? B square minus 4ac। ତାହେଲେ ଡାଇରେକ୍ଟ ଲେଖିପାରିବା 2x plus ବି ସମାନ, ଡାଇରେକ୍ଟ ବୁଝ, ଏପଟ ସ୍କୋୟାରଟା ସେପଟକୁ ଗଲେ କ'ଣ ହେବ? ରୁଟ୍ ଓଭର ହେବନି କି? ରୁଟ୍ ଓଭରଟା ତ ପ୍ଲସ୍ ଅର୍ ମାଇନସ୍ ହେବ କ'ଣ? Plus or minus root over ହେବ b square minus 4ac ହେଲା। ଯେମିତି ଆମେ କହୁଛେ ଏପଟ ପ୍ଲସ୍ ବିଟା ସେପଟକୁ ଗଲା ମାଇନସ୍ ବି ହେଲା, ସେମିତି ଏପଟ ସ୍କୋୟାରଟା ସେପଟକୁ ଗଲା, ସେପଟେ ରୁଟ୍ ଓଭର ହେଲା। ଏଟା ମୁଣ୍ଡଟା ଅଳିଆ ଜମା ରଖନି, ହେଲା। ଯେମିତି କହୁଛେ ଟୁ ଏ ଏପଟେ ଗୁଣା ଥିଲା ହେଇଗଲା, ଏପଟେ ହରା ହେଲା, ସେଇଭଳିଆ କଥା ମାତ୍ର ହେଲା, ନୂଆ କଥା କିଛି ନାହିଁ। ତ ତାପରେ 2x ମିଳିଗଲା, 2x ମିଳିଲା ପରେ ବି ମିଳିଲା। ହେଲେ ଟିକେ ଲେଖାଉଛି, ଦେଖୁଥାଅ। ପିଲେ କହିବା କଥା ହେଉଛି ଏକ୍ସର ଇଏ ହେଲା ଯୋଡ଼ିଏ ମାନ, ହେଲା ଯୋଡ଼ିଏ ମାନ, ପ୍ଲସ୍ ଅର୍ ମାଇନସ୍ ଅଛି ନା। ଗୋଟିଏ ମାନକୁ ଆମେ ଲେଖିଲେ ଆଲଫା, ଆଉ ଗୋଟେ ମାନକୁ ବାଦ ଦେଇକି ଆଉ ଆର ମାନଟାକୁ ଲେଖୁଛେ କ'ଣ? ବିଟା। ଆଲଫା ହେଲା କେତେ ନା minus b plus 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 b square minus 4 ଏସିର root over by 2a। ବିଟାଟା କେତେ ହେଲା ନା minus b minus b square minus 4 ଏସିର root over by 2a। ଦେଖିପାରିଲ ପିଲେ? ଦେଖିପାରୁଛ ନା ନାହିଁ? ଇଏ ହେଲା ତମର ଉତ୍ତର। ତମେ ଦେଖୁଥାଅ, ତମେ ଦେଖୁଥାଅ, ମୁଁ ତା ଭିତରେ କଥା ଥାଉ ତମ ସହିତ। ତ ପିଲେ ଏଠି ତ ମାଇନସ୍ ବି, ଏଠି ତ ମାଇନସ୍ ବି ଅଛି, ଏଠି ତ ହରରେ 2a, ଏଠି ତ 2a ଅଛି। ଏଇ ଯେଉଁ ବି ସ୍କୋୟାର ମାଇନସ୍ 4 ଏସିର ରୁଟ୍ ଓଭର ଏଠି ମିଶିଛି, ସେଗୁଡ଼ାକ ଏଠି ଫେଡ଼ା ହେଇଛି। ଏଇ ହେଉଛି ବିଭେଦ ଆଣିବାର କାରଣ। କିଏ? B square minus 4ac ହେଉଛି ବିଭେଦ ଆଣିବାର କାରଣ। ତାରି ରୁଟ୍ ଓଭରଟା ଏପଟେ ମିଶିଛି, ଏପଟେ ଫେଡ଼ା ହେଇଛି। ବିଭେଦ କିଏ ଆଣୁଛି ନା b square minus 4ac। ସବୁ ନାଟ ତାରି ପାଇଁ ହେଲା। ତ ତାକୁ ହିଁ ପଣ୍ଡିତମାନେ କହିଲେ D, capital D, capital D କହିଲେ ପିଲେ b square minus 4ac ହେଲା। ଏଠି ତାହେଲେ କେତେ ଲେଖା ହେଇଛି ନା ରୁଟ୍ ଡି ହେଲା। ତା ସୂତ୍ରଟା କ'ଣ ହେଲା? Minus b plus root d by 2a, minus b minus root d by 2a। ତ ପିଲେ ଟିକେ ଆମେ ଲିଭେଇ ଦେଇକିରି ତାପରେ କଥା ହେବା। ପିଲେ ସମାରାଇଜେସନ୍ ଆଉ ଥରେ କଷେଇବେନି, ଖାଲି ମନେ ପକାଇ ଦେଉଛି। ପ୍ରଥମ ଷ୍ଟେପ୍ରେ କ'ଣ କଲେ ନା ସାଇଡ଼୍ ଚେଞ୍ଜ କଲେ, x square plus b x is equal to minus c। ତାପର ଷ୍ଟେପ୍ରେ କ'ଣ କଲେ ନା 4a ଦ୍ୱାରା ଗୁଣିଲେ, 4a whole into x square plus b x, ସେପଟେ minus c into 4a। ତାପର ଷ୍ଟେପ୍ରେ କ'ଣ କଲେ ନା ଗୁଣିଦେଲେ ମଣ୍ଡନ, 4 a square x square plus 4 a b x ହେଲା is equal to 4ac minus 4ac। ତାପରେ କ'ଣ କଲେ? ଲକ୍ଷ୍ୟ ହେଉଛି ପୂର୍ଣ୍ଣ ବର୍ଗରେ ପରିଣତ କରିବା। ପୂର୍ଣ୍ଣ ବର୍ଗ ପାଇଁ କଲେ କ'ଣ ନା ଏଠି କଲେ ଏଇଟା କ'ଣ କଲେ 2ax ର ହୋଲ୍ ସ୍କୋୟାର, 2ax ର ହୋଲ୍ ସ୍କୋୟାର ଷ୍ଟ୍ରକ୍ଚର ସୂତ୍ର ଆଗ ପକେଇଦେଲେ, ଡ୍ୟାସ୍ ସ୍କୋୟାର ଏଟା ପ୍ଲସ୍ ଦେଇଛି, plus 2 dash dash plus dash square ହେଲେ ଯାଇକିରି ସେ ପୂର୍ଣ୍ଣବର୍ଗ ହେବ। ବାଁ ପଟ ସରୁ ଡାହାଣ ପଟକୁ କଥା ଚିନ୍ତା କରିବା। ଏଠି 2x ଆସିଗଲା, ତେଣୁ ଏଇଟା ଗଲା ଏଠିକି 2x, 4ax ହେଇଗଲା, ବାକି ବିରେ ଗୁଣିବା ଦରକାର, ତେଣୁ ଏ ଘରେ ବି ପଳେଇ ଆସିଲା। ତେଣୁ ବାଧ୍ୟ ହେଇକିରି କ'ଣ କଲେ? A square plus 2ab plus b square ଦରକାର। ଏଇ ଯେଉଁ ବି ଏଇଠି ଆସି ମିଳିଲା, ତାର ସ୍କୋୟାରଟା ଏପଟରେ ବାଁ ପଟରେ ମିଶିଲା। ତେଣୁ ଆମେ ଲେଖୁଛେ କ'ଣ ବ୍ରାକେଟରେ? ଉଭୟ ପାର୍ଶ୍ୱରେ ବି ସ୍କୋୟାର ଯୋଗ କରାଗଲା। ବହି ଦେଖିକି ଲେଖିବାଟା ସହଜ ହେବ। ଏପଟେ ମଧ୍ୟ ସେ ବି ସ୍କୋୟାରଟା ଯୋଗ କରିଦେଲେ ହେଇଗଲା plus b square minus 4ac। ତାପରେ ଏକ ସ୍କୋୟାର ଆକାରକୁ ଆସିଗଲା। କ'ଣ ସ୍କୋୟାର ଆକାରକୁ ଆସିଲା ନା 2x plus ବିର ହୋଲ୍ ସ୍କୋୟାର ସମାନ କେତେ ଆସିଲା? B square minus 4ac ହେଲା। ତାପରେ ସ୍କୋୟାର ଉଠିଗଲେ ସେପଟେ ହେଇଗଲା root over 2x plus b is equal to b square of b square minus 4ac ର ରୁଟ୍ ଓଭର। ଏପଟେ ସ୍କୋୟାର ଉଠିଲା, ସେପଟେ ରୁଟ୍ ଓଭର ହେଲା, ପ୍ଲସ୍ ମାଇନସ୍ ଚିହ୍ନ ଆମେ ଦେଇଦେଲେ। ତାପରେ ପିଲେ 2x କେତେ ସେପଟେ ନେଇ ବି ଫେଡ଼ିଦେଲେ, ତାପରେ ଟୁ ଏରେ ହଟିଦେଲେ। ଏଇଭଳି ଆମେ କରିଦେଲେ। ଆମେ କରିକି ଉତ୍ତର କ'ଣ କ'ଣ ପାଇଲେ ନା ଆଲଫା ପାଇଥିଲେ, ବିଟା ପାଇଥିଲେ। ଆଲଫା ପାଇଲେ କେତେ ହେଲା ସମାଧାନ କରିଲା ପରେ, ଏବଂ ଡି କାହାକୁ କୁହାଯାଏ ମଧ୍ୟ ଆମେ ମନେ ପକାଇଥିଲେ। କଥା ଟିକେ ମନେ ନ ପକାଇଲେ ତୁମେ ଜାଣିପାରିବ ନାହିଁ। ଆଲଫା ପାଇଲେ ଆମେ କ'ଣ ନା minus b plus b square minus 4 ଏସିର root over by 2a। Beta ପାଇଲେ କ'ଣ ନା minus b minus b square minus 4 ଏସିର root over by 2a। ତ ପିଲା ପୂର୍ଣ୍ଣବର୍ଗ କରିବାର ଏଇ ଯେଉଁ ପଦ୍ଧତି ଆକୁ ଦେଲେ କିଏ? ଭାରତବର୍ଷର ବିଖ୍ୟାତ ଗଣିତଜ୍ଞ, ଦଶମ ଶତାବ୍ଦୀର ଗଣିତଜ୍ଞ ହେଲା। ପିଲେ ଏବେ ଏକବିଂଶ ଶତାବ୍ଦୀ ଚାଲିଛି, ମାନେ 1100 ବର୍ଷ ପୂର୍ବେ ଆମ ପୂର୍ବପୁରୁଷ ଶ୍ରୀଧରାଚାର୍ଯ୍ୟ, ପଣ୍ଡିତ ଶ୍ରୀଧରାଚାର୍ଯ୍ୟ ଦେଇଗଲେ ଏଇ ପ୍ରଣାଳୀ, ଦ୍ଵିଘାତ ସମୀକରଣକୁ କେମିତି ସମାଧାନ କରିବା ହେଲା। ଭୁଜ ଚତୁର୍ଗୁଣିତ ଯେଉଁ ସୂତ୍ର ଆମେ ପଢ଼ୁଛେ, ଅର୍ଥାତ୍ ଏଇ ଯେଉଁ ଆରି ସହଗଟା ଏ ଏକ୍ସ ସ୍କୋୟାର ସହଗ ଏକୁ ଧର, ତାର ଚାରିଗୁଣ କେତେ ସ୍ଥିର କର ଫୋରେ, ଉଭୟ ପାର୍ଶ୍ୱକୁ ଫୋରେ ଦ୍ୱାରା ଗୁଣନ କର। ସବୁ କଥା ସେ ସୂତ୍ର ମଧ୍ୟରେ ସେ କହିଛନ୍ତି ହେଲା। ତ ପିଲେ କାହିଁକି ଅଲଗା ବାଟରେ ଗଲେ କ'ଣ କ୍ଷତି ହେବ? କ'ଣ ଏଇ ଉତ୍ତର ମିଳିବନି? ପିଲେ ବାଟ କହୁଛି ହେଲା, ବାଟ କହିଦେଉଛି ତୁମକୁ, ବ୍ୟସ୍ତ ହୁଅନି। କଥା ହେଉଛି କ'ଣ ଉତ୍ତର ମିଳିବ ପିଲେ, ଆମ ବହିରେ ମଧ୍ୟ ଦତ୍ତ ଅଛି, ଏ ଦ୍ୱାରା ଭାଗ କରିବା ହେଲା। ଆଉ ଆହୁରି ଅଲଗା ବାଟ ବି ତମେ କାଢ଼ିପାରିବ, ତମେ ନିଜେ ବି କାଢ଼ିପାରିବ। ମହାପୁରୁଷମାନେ କହିଲେ ଫୋରେରେ ଗୁଣିବା, ଏରେ ଭାଗ କରିବା, ତମେ ନିଜେ ବି କାଢ଼ିପାରିବ ଆହୁରି ଗୁଡ଼ାଏ।
ସେଟା ପିଲା ଯେଉଁଗୁଡ଼ା ହେବ ସେଟା ସବୁ ଆରି ଉପସୂତ୍ର ହିଁ ହେଇଯିବ। ଓକେ, ଏ ଦ୍ୱାରା ଭାଗ କରିବା। ତାହେଲେ ଆଗ ପ୍ରଥମ step side change, a x square plus b x is equal to minus c। କେଉଁଥିରେ ଭାଗ କରିବି ନା ଏ ରେ ଭାଗ କରିବି। ଏଇଟା ନିଜେ କରିବ, ମୁଁ ଜଷ୍ଟ ଲାଷ୍ଟ ଟାଇମ୍ରେ କହୁଛି। ଏ ରେ ଭାଗ କଲେ ନା ଏ ଏକ୍ସ ସ୍କୋୟାରକୁ ଏ ରେ ହରିଲି, ପ୍ଲସ୍ ବି ଏକ୍ସକୁ ଏ ରେ ହରିଲି, is equal to minus C କୁ ଏ ରେ ହରିଲି। ହେଲା, ହରିଦେଲା ଫଳରେ ଇଏ କ'ଣ ହେଇଗଲା ନା ଏକ୍ସ ସ୍କୋୟାର ହେଇଗଲା, ପ୍ଲସ୍ ଇଏ କ'ଣ ହେଲା ନା b by a into x ହେଲା, ଏକ୍ସର ସହଗ b by a is equal to minus c by a ଅଛି। ପୂର୍ଣ୍ଣବର୍ଗ କରିବି, କ'ଣ ପୂର୍ଣ୍ଣବର୍ଗ? ଏ ଗୋଟାଏ ତ ହେଇକି ଅଛି। ଆଉ ଷ୍ଟ୍ରକ୍ଚର କ'ଣ ନା ଡ୍ୟାସ୍ର square plus two dash dash plus ଡ୍ୟାସ୍ର square is equal to, ଏପଟା ଅଛି ସେପଟା ଥାଉ, ମାଇନସ୍ ସି ବାଇ ଏ ସେମିତି ମନ ଦୁଃଖରେ ଅଛି, ତାଠି ଆମର କିଛି ହାତ ମାରିବାର ନାହିଁ। ତ ପିଲେ ପୂର୍ଣ୍ଣବର୍ଗ ହେବ, ଏଠି ପଡ଼ିବ କେତେ ନା ଏକ୍ସ ହେଲା, ଏକ୍ସ ପଡ଼ିଗଲା। ଇଏ କ'ଣ ହେବ? ବି ବାଇ ଏ। କ'ଣ ପକେଇବି କ'ଣ ମୋତେ ଟିକେ କୁହ ନା ପିଲେ, କ'ଣ ପକେଇବି? ହଁ, ପ୍ରଥମ ଡ୍ୟାସଟା ଗଲା ଏକ୍ସ, ଏଇ ଏଇଟା ଗଲା ଏଠିକି ଏକ୍ସ ଏ। ମୋ ମୁଣ୍ଡ ଖରାପ ହେଇଗଲା ପିଲେ, କେତେ କହିବି? ମୋର ଉତ୍ତର ହେବ କେତେ? B by A into x। ଟିକେ ରୁହ ପିଲେ, ବାହାର କରି ଆସେ, ମୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯିବ। Two into x into dash ସମାନ b by a into x। ଏମିତିଆ କ'ଣ ହେଲା ପିଲେ? ହଁ, ଆରେ ହେ, ଆମେ କ'ଣ କରିବା ପିଲେ ଛୁଆ? ଆରେ ମୋତେ ଟିକେ ବତାଅ। ତାହେଲେ ଆମ ମୁଣ୍ଡଟା ଗୋଳମାଳିଆ ହେଇଯାଉଛି, କ'ଣ କରିବା ଏଇ ଷ୍ଟେପ୍ରେ? ହେଲା ନା କ'ଣ ନା ଟୁ ରହିଗଲା, ଏକ୍ସ ରହିଗଲା, ଆଉ କେତେ ଗୁଣିବା? ହେଲା, କେତେ ଗୁଣିଲେ ଇଏ ହେବ b by a into x। ତ ପିଲେ କ'ଣ ନା ଦେଖ, ଏକ୍ସ ତ ରହିଗଲାଣି, ଏକ୍ସ ଆସିଗଲାଣି, ତାହେଲେ ବିରେ ଗୁଣିବା ମାନେ କ'ଣ? ଏପଟେ ବିରେ ହରିବା, ହେଲା, ଏପଟେ ଏରେ ଗୁଣିବା, ପୁଣି ଟୁ ଏ ଦରକାର। ତ ଏଇ ଟୁଟାକୁ କ୍ୟାନସେଲ୍ କରିବା ପାଇଁ ପିଲେ ଟୁ ବିରେ ଗୁଣିବା। ଏବେ ଦେଖିଲ, ଟୁ କୁ ଟୁ କ୍ୟାନସେଲ୍ ହେଲା, ଓଲଟା ଲେଖିଲି ବା, ହଁ, ଟୁ କୁ ଟୁ କ୍ୟାନସେଲ୍। ଏଠି ହରରେ ଆସିଲା କ'ଣ ନା କଟି କାଟିକିରି ଇଏ ବଳିଆ ଦରକାର, ହରରେ ଆସିବ ଟୁ ଏ ଆସିଲା। ଦେଖ, ଏବେ ଟୁ କୁ ଟୁ କ୍ୟାନସେଲ୍ ହେଇଗଲା, ଏକ୍ସ ତ ରହିଛି, ବି ବାଇ ଏ ରହିଲା। ତ ଏଇଠି ଆମ ଷ୍ଟେପ୍ରେ ମୁଣ୍ଡ ଗୋଳମାଳ ହେଇଯାଉଛି। ଏଡ଼େ ବିଖ୍ୟାତ ଗଣିତଜ୍ଞ ଶ୍ରୀଧରାଚାର୍ଯ୍ୟ ସେ ବୁଝିଥିଲେ ଆମମାନଙ୍କ ଦଶା, ଏ ତମେ କାହିଁକି ଭଗ୍ନାଂଶରେ ଯିବ, ଭଗ୍ନାଂଶରେ ଗଲେ ତମେ ବି ଜାଣିପାରିବ ନାହିଁ ତମକୁ କ'ଣ ଗୁଣିବାକୁ ପଡ଼ିବ। ତ କ'ଣ ଗୁଣିବାକୁ ପଡ଼ିଲା? ରଫ କଲା ପରେ ଜାଣିଲେ ଯେ ବି ବାଇ ଟୁ ଏ ମୋତେ ଗୁଣିବାର ପଡ଼ିଲା। ହେଲା, ତ ଏପଟରେ ବି ବାଇ ଟୁ ଏ ଗୁଣିଲେ, ବାଧ୍ୟ ହେଇକିରି ଏଠି ବି ବାଇ ଟୁ ଏର ସ୍କୋୟାର ମିଶାଇଲି। ଏପଟେ ଯେମିତି ମିଶାଇଲି ସେପଟେ ସେମିତି ବି ବାଇ ଟୁ ଏର ସ୍କୋୟାର, ମାନେ b square by four square ହେଲା। ଏପଟେ ମିଶାଇଲି ବି ବାଇ ଟୁ ଏର ସ୍କୋୟାର, ସେପଟେ ମିଶାଇଲି, ଆଉ ଗୋଟେ ଆଗ ପଛ କରି ଲେଖିଦେବ। ହେଲା, ତାପରେ ଏପଟଟା କ'ଣ ହେଇଗଲା ନା x plus b by two ଏର ହୋଲ୍ ସ୍କୋୟାର। ସେପଟେ ହେଲା କ'ଣ ନା ପିଲେ ଲସାଗୁ ନେଇଗଲି ଫୋର୍ ସ୍କୋୟାର ହେଲା, ଏଇଟାକୁ ଆଗ ଏଇଟା ପଛରେ ଆସେ, ମାନେ b square by four minus c by ଏଟା ଡାହାଣ ନେଇଗଲି, ମାଇନସ୍ ସି ବାଇ ଏ। ତାହେଲେ ଫୋର୍ ସ୍କୋୟାର ଗଲେ ଏ ରହିଲା, ବି ସ୍କୋୟାର ହେଇଗଲା। ତାପରେ ଏରେ ଫୋର୍ ଏ ଗୁଣିଲେ, ଫୋର୍ ଏ ଗୁଣିଲେ ହେବ ଫୋର୍ ସ୍କୋୟାର। ଆକୁ ବାଧ୍ୟ ହେଇ ଫୋର୍ ଏରେ ଗୁଣିଲି, ହରରେ ହରି ଲବରେ ଗୁଣିବା, ଚତୁର୍ଥ ପାଠ। ତ ଫୋର୍ ଏରେ ସି କି ଗୁଣିଲେ four A c, b square minus four A c ଆସିଲା। ହେଲା, ହେଲେ ଉତ୍ତର ବଦଳି ଯିବନି, ମନେ ରଖିଥା। କିନ୍ତୁ କେତେ ଆମକୁ କ୍ଲମଜିରେ ପକେଇଲା। ଆଉ ଦୁଇଟା ଷ୍ଟେପ୍ ନିଜେ କଷିବ ତ। ଆରେ ଆଉ ଦୁଇଟା ଷ୍ଟେପ୍ ରହିଲା, ଏପଟେ ସ୍କୋୟାରଟା ଉଠିବ, ସେପଟେ ରୁଟ୍ ଓଭର ହେବ, କରିଦେଉଛ। ନହେଲେ କାହିଁ ତମେ ଅନଉଛ ଯେମିତି ଦୟନୀୟ ଭାବରେ ନା? ଦୁଇଟା ଷ୍ଟେପ୍ ତମ ପାଇଁ ମାତ୍ର ଦେଉଛି। କେଉଁ ହଉ, ସରି, ହଉ, ଏପଟଟା କ'ଣ ଥିଲା? B square by four square, b square by four square minus c by a ଥିଲା। ତାହେଲେ ଏଇଟା କ'ଣ ହେଲା ନା ଏକ୍ସ ପ୍ଲସ୍ ଖଡ଼ି ବି ସରିଗଲାଣି, X plus କ'ଣ ବି ବାଇ ଟୁ ଏ, ଏପଟେ କ'ଣ ହେଲା ରୁଟ୍ ଓଭର ହେଇଯିବ, is equal to plus or minus ଦେଇଦେଲି root over of b square minus four ac, ସେଇ ଏକା କଥା ବା ବାଇ ଆର ରୁଟ୍ ଓଭରଟା କେତେ? ଟୁ ଏ, ବାଇ ଦେଇଦେଲି ଟୁ ଏ ହେଲା। ତ ପିଲେ କ'ଣ ଦୁଇଥର ଆଉ ପ୍ଲସ୍ ଅର୍ ମାଇନସ୍ ଲେଖିବି, ଆ ପାଇଁ ଥରେ ଆ ପାଇଁ ଥରେ, ସେ କଥା ନୁହେଁ। ତ ପିଲେ ଇଏ କ'ଣ ହେଇଗଲା ନା ଏକ୍ସ କେତେ ହେଇଗଲା ନା ଏକ୍ସ ହେଇଗଲା, ସେ ସେପଟକୁ ପଳେଇଲା ମାଇନସ୍ ବି ବାଇ ଟୁ ଏ ହେଲା, ଇଏ ରହିଲା ମଝିରେ plus or minus root over of b square minus four ac by two a, okay. ତାପରେ ପିଲେ ହେଲା କ'ଣ ନା ଇଏ ଗଲା ଲସା ଗଲା ଟୁ ଏ ହେଲା minus b plus or minus root over of b square minus four ac, ସମାନ ଉତ୍ତର ଆସିଲାନି, ଆଲଫା ବିଟା ଆସିଲା। ତ ପିଲେ ତୁମେ ଦୀର୍ଘ ସମୟ ଧରିକି ଶୁଣୁଛ, ଆସନ୍ତା କ୍ଲାସରେ ଆମେ ଏ ଆଲଫା କ'ଣ, ବିଟା କ'ଣ, ରୁଟ୍ ଡି କ'ଣ, ଆ ଉପରେ ଆମେ ଏକ୍ସରସାଇଜ କରିବା। ଟିକେ ନୂଆ ଲାଗିବ, କିନ୍ତୁ ଲାଷ୍ଟ ବେଳକୁ ଏତିକି କଥା କହୁଛି, ବିଶ୍ୱବିଖ୍ୟାତ ଗଣିତଜ୍ଞ, ଭାରତୀୟ ଗଣିତଜ୍ଞ, 1100 ବର୍ଷ ତଳର ଗଣିତଜ୍ଞ ଶ୍ରୀଧରାଚାର୍ଯ୍ୟ ଯେଉଁ ଫୋର୍ ଏ ଦ୍ୱାରା ଗଣିବାକୁ କହିଥିଲେ, କାହିଁକି ଆମ ଅବସ୍ଥାକୁ ଦେଖିକିରି ଯେ ପିଲା ଏ ଭଗ୍ନାଂଶରେ ପକାନି, ଭଗ୍ନାଂଶ ତମ ମୁଣ୍ଡ ଖରାପ କରିଦେବ ବି ବାଇ ଟୁ ଦ୍ୱାରା ହେଲା। ତେଣୁ ଫୋର୍ ଏରେ ଗୁଣ ସାଦା ଗୁଳାରେ ଚାଲ। ତେଣୁକରି ଆମେ ମଧ୍ୟ ତାଙ୍କ କଥାକୁ ଗ୍ରହଣ କରିବା। ଆଉ ଦୀର୍ଘ ସମୟ ଶୁଣିଲ, ବହୁତ ବହୁତ ଧନ୍ୟବାଦ।